ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଭାରତୀୟ ଜାତୀୟ କଂଗ୍ରେସ ଓ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ଓ ପ୍ରତିବାଦ ସଭା ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲର ଅହେତୁକ ଦରବୃଦ୍ଧି ସାଙ୍ଗକୁ ଚାଷୀମାନଙ୍କ ଧାନ କ୍ରୟରେ ବ୍ୟାପକ ଅନିୟମିତତା ଓ ଟୋକନ ଲ୍ୟାପ୍ସ କରି ଉଦ୍ଦେଶ୍ୟମୂଳକ ହଇରାଣ କରିବା ଆଦି ସମ୍ପର୍କରେ ବକ୍ତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଦର ହ୍ରାସ ଓ ଚାଷୀଙ୍କୁ କ୍ଷତିପୂରଣ ସହାୟତା ଆଦି ଦାବି କରିଥିଲେ।
ଜୟପାଟଣା ବ୍ଲକ କଂଗ୍ରେସ ଜିନ୍ଦାବାଦ। ଚାଷୀ ଉପରେ ଅନ୍ୟାୟ ଅତ୍ୟାଚାର ଚଲିବ ନାହିଁ। ଚାଷୀ ଉପରେ ଅନ୍ୟାୟ ଅତ୍ୟାଚାର ଚଲିବ ନାହିଁ। ପେଟ୍ରୋଲ ଡିଜେଲ ଦର, ରନ୍ଧନ ଗ୍ୟାସ ଦର ବୃଦ୍ଧି ବନ୍ଦ କର। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଦର ବୃଦ୍ଧି ବନ୍ଦ କର। ସାଧାରଣ ଲୋକଙ୍କ ଉପରେ ଶୋଷଣ ନୀତି ବନ୍ଦ କର। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ପେଟ୍ରୋଲ ଡିଜେଲ ରନ୍ଧନ ଦର ଗ୍ୟାସ ଦର ବୃଦ୍ଧି ବନ୍ଦ କର। ଖାଉଟି ଦର ବନ୍ଦ କର। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଚାଷୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଲିବ।
ପ୍ରତିବାଦ ସଭାରେ ବରିଷ୍ଠ ନେତା ହେମନ୍ତ କୁମାର ପଣ୍ଡା, ପ୍ରକାଶ ତୁରିଆ, ବିଘ୍ନରାଜ ପଣ୍ଡା, ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ ତୁଙ୍ଗ ନେତା ଅଂଶଗ୍ରହଣ କରିଥିଲେ।
ଆପଣ ନାଁ ଆଉ ଡେଜିଗ୍ନେସନ୍ ଟିକେ କହିବେ।
ମୋ ନାଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ କଂଗ୍ରେସ କମିଟିର ସଭାପତି।
ତ ଆଜି ଯେନ୍ ଆପଣ ପ୍ରୋଗ୍ରାମ କରିଛନ୍ତି, ତାର ଉଦ୍ଦେଶ୍ୟ କାଣା?
ଆଜି ଦେଶରେ ଯେନ୍ ମାତ୍ରାରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ତଥା ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦରଦାମ ଯେନ୍ ପରିମାଣରେ ବୃଦ୍ଧି ହେଉଛି, ସେଟା ସର୍ବସାଧାରଣ ଲାଗି ଅସହ୍ୟ ହୋଇପଡ଼ୁଛି। ତାର ପ୍ରତିବାଦରେ AICC ତରଫରୁ ତଥା ରାଜ୍ୟ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ କ୍ରମେ ଆମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ତଥା ଅଞ୍ଚଳର ସର୍ବସାଧାରଣ ମିଶିକରି ତାର ପ୍ରତିବାଦରେ ଜୟପାଟଣା ବ୍ଲକ ସମ୍ମୁଖରେ ଏଟା ଧାରଣା ଦେଉଛୁ। ଆଉ ସରକାରକୁ ଆମେ ଦାବି ଜଣାଉଛୁ ଯେ ତାଙ୍କର ଯେନ୍ ଦରବୃଦ୍ଧି ତଥା ସର୍ବସାଧାରଣ ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ କରୁଛନ୍, ତାକୁ ବନ୍ଦ କରନ୍। ଆଉ ଯଦି ବନ୍ଦ ନାଇଁ କରିବେ ବେଲେ ଆଗାମୀ ଦିନରେ ଇଏ ଯେନ୍ ଆମର ଆନ୍ଦୋଳନ ଚାଲିଛି, ଏଟା ବ୍ୟାପକ ମାତ୍ରାରେ ହେବା ଆଉ ସରକାର ସେଥିଲାଗି ଦାୟୀ ରହିବେ।
ଜୟପାଟଣାର ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।